ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ଗ୍ରାମରେ ସସ୍ମିତା ମଲ୍ଲିକଙ୍କର ଘର। ଆଜକୁ 5 ବର୍ଷ ହେବ ତାଙ୍କ ସ୍ୱାମୀ ମରିଗଲେଣି। ସସ୍ମିତା ତାଙ୍କ ଛୋଟ ଛୋଟ ପୁଅ ଝିଅଙ୍କୁ ନେଇ ନିଜ ଶାଶୁଘରେ ରହି ଆସୁଛନ୍ତି। ଗତ 4ରୁ 5 ଦିନ ପୂର୍ବରୁ ତାଙ୍କ ଶାଶୁଙ୍କୁ ଥଣ୍ଡା ଜ୍ୱର ଲାଗି ରହିବାରୁ ସସ୍ମିତା ନିଜ ଶାଶୁ ଓ ଛୋଟ ଛୋଟ ପିଲାମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ତାଙ୍କ ଶାଶୁଙ୍କୁ କୋଭିଡ ଟେଷ୍ଟ ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଏଥିରେ ସସ୍ମିତାଙ୍କ ଶାଶୁ, ଶ୍ୱଶୁର ଓ ଦେଢ଼ଶୁର ଉତ୍କ୍ଷିପ୍ତ ହୋଇ ମାଡ଼ ମାରିବା ସହ ତାଙ୍କୁ ଘରୁ ବାହାର କରିଦେବେ ବୋଲି ଧମକ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କୁ ଘରୁ ତଡ଼ିଦେବା ପାଇଁ ଧମକ ଦେଉଥିବାର ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବାରିପଦା ଢିଲି। ଆଉ ଶାଶୁ ଶ୍ୱଶୁର ଅତ୍ୟାଚାର ଆମ ଉପରେ କରୁଛନ୍ତି। ସ୍ୱାମୀ 5 ବର୍ଷ ହେଲା ମରିଗଲେ। ସେ 5 ବର୍ଷ ହେଲା ସବୁବେଳେ ପାଇଁ ମରା ଧରା କରୁଛନ୍ତି, ଜାଗା ବାଟରେ ଚଳାଇ ଦେଉନାହାନ୍ତି। ଆମେ କହିବାକୁ ଆମେ ତମର ଅଧିକାର ଅଛି, ମୋର ଅଧିକାର ନାହିଁ। କହୁଛନ୍ତି ତୋ ଘଇତା କରିଦେଇଥିଲା ନା ଜାଗା ବାଡ଼ି କହିକିରି ମରା ଧରା ସବୁବେଳେ କରୁଛନ୍ତି। ମୁଁ କହିନି ଟଙ୍କା ମୋ କତିରୁ 20,000 ଟଙ୍କା ନେଇଥିଲେ ଆଉ ଝିଅ ବାହାଘରକୁ ଦେବେ ବୋଲି କହିଲେ, ଦେଲେନି। ମୁଁ ସବୁବେଳେ ଜ୍ୱର ନିଆର ପଡ଼ୁଛି, ୟା ତା କତିରୁ ମାଗି ଯାଚି ଖାଉଛି, ତା ଦେହରେ ସେମାନେ ବି ଚଳୁଛନ୍ତି। ଚଳି ଚାଲିକି ତଥାପି ମୋତେ ମରା ଧରା ସବୁବେଳେ ପାଇଁ କରୁଛନ୍ତି। କହିନି ଟଙ୍କା ଦିଅ ମୋ ଟଙ୍କା। କହିବେ ତୋର କି ଟଙ୍କା, ମୋ ପୁଅ ଜନ୍ମ କରିଥିଲି ମୁଁ ଖାଇବି। ତମ ପୁଅ ଜନ୍ମ କରିଥିଲେ ତମେ ଖାଇନି, ତମ ପୁଅ ମୋର ଛୁଆ ପିଲା ଯେଉଁ ହେଇଛନ୍ତି ତାଙ୍କୁ ସମ୍ଭାଳିନ, ସିଏ ଚଳିବ କେମିତି, ତାଙ୍କ ବ୍ୟବସ୍ଥା କରନ୍ତୁ। କି ତମେ ନ ରହିଲ ତମେ ଏ ଜାଗା ବାଟରୁ ସାହାଯ୍ୟ କରି ପୁଅ ଅନ୍ୟାୟ କରୁଛି, ଧକ୍କା ମାରିକି ମାରୁଛି, ଧରୁଛି ଦେଢ଼ଶୁର ହେଇକି, ଏବେ ଶ୍ୱଶୁର ମାରୁଛି, ଶାଶୁ ମାରୁଛି, ତଣ୍ଟି ଚିପିକିରି ମୋତେ ବାରମ୍ବାର ମରାଧରା କଲେ।
କଣ ପାଇଁ ମାରିଲେ? ମାରିଲେ କଣ ପାଇଁ?
ଆଜ୍ଞା, ଜ୍ୱର ହେଇଥିଲା, ମାସ ହେଲା ଜ୍ୱର ହେଲାଣି। ମୋ ଛୁଆ ଯାଇକି ତାଙ୍କ କତିରେ ଶୁଆ ବସା ସବୁବେଳେ କରନ୍ତି। ଆମେ କହିଲୁ ବୋଉ ତମେ ଯାଉନ ମେଡ଼ିକାଲ, ଆଜିକାଲି ଯେଉଁ ସମୟ ଚାଲିଛି, ଆଉ ତମେ ଯାଉନ ଟେଷ୍ଟ କରିକି ବ୍ଲଡ଼ ଟେଷ୍ଟ କରିକି ଖାଇ। ନା ମୁଁ ଯଦି ବ୍ଲଡ଼ ଟେଷ୍ଟ ନ କଲି ମୁଁ ଯଦି ମରିଯାଏ। ମୁଁ କହିଲି ତମେ ତ ମରିବ ମରିବ, ତା ସାଙ୍ଗରେ ଆମକୁ ସୁଦ୍ଧା ମାରିବ। ନା ତମକୁ କ'ଣ ଆମେ ମାରିବୁ କହିକି ଠିକ ରହିଲେ କହିକିରି। ତାପରେ ଆସିକି ସବୁବେଳେ କୂଳ ବଂଶ ଗୁଡ଼ି ଆଣ୍ଠୁ ଗୁଡ଼ି ରାଣ୍ଡ ମୋତେ କହୁଛନ୍ତି ଭାଇରସନ ହେଇଛି, ସେ ତାଙ୍କ ଆଣ୍ଠୁ ଗୁଡ଼ି ହେବେ ନା ରାଣ୍ଡ ହେବେ ନା ସେ ବଂଶ ଗୁଡ଼ିଏ ନା କୂଳ ଗୁଡ଼ିଏ ନା ଅନ୍ୟ ଢେର ଭାଷା କହିଲେ। ଆମେ କହିଲେ କହିକିରି ବନ୍ଦ ହେଇଗଲା। ଶ୍ୱଶୁର ଆଇଲେ ଯେମିତି କହିଲେ ରାଣ୍ଡ ଝାଡ଼ା ନେଇ ଝାଡ଼ା ମତିଆ ଗଜ ଆସିବା, ତୋ ବାପା ମା ଯେଉଁ ସମ୍ପତ୍ତି ରଖିଛି ତୁ ବିକି ଭାଙ୍ଗି ଖାଉନୁ। ମୁଁ କହିଲି ଏତିକି କଥା କହିନି ବାପା, ଆଉ ତମେ ତ ହେଉଛି ଏଇ ଟଙ୍କା ଆଣିଥିଲ, ଆଣିକିରି କହିଲେ ମୁଁ ଦେମି ଜମି ବିକିକିରି ଦେ ଟଙ୍କା କହିଲି, ଟଙ୍କା ସେଇରେ ମୁଁ ଦେଲେନି, ସିଏ ମୋ କତିରୁ ମାଣ୍ଡି ବସେଇକି ନେଲେ। ଆଉ ତମେ ଟଙ୍କା ନେବା ବେଳକୁ କହୁଛ ମୋ ପୁଅ, ଟଙ୍କା ହେଉଛି ଦେବା ବେଳକୁ କ'ଣ ନାହିଁ କହୁଛ ମୋ ପୁଅ। ଏତିକି କଥାରେ ମୋତେ ମୋ ଶ୍ୱଶୁର ଲୁଗା ମୋ ଦେହରୁ ଖୋଲିକି ବ୍ଲାଉଜ ଚିରିକି ମୋତେ ମାଣ୍ଡି ବସିକି ମାରିଲେ।